ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଥିବାରୁ ରକ୍ତର ଆବଶ୍ୟକତା ଦୃଷ୍ଟିରୁ ଭୁବନ ବାଜିରାଉତ ମହାବିଦ୍ୟାଳୟ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ବାଜିରାଉତ ସ୍ମୃତି ମହାବିଦ୍ୟାଳୟ ପରିସରରେ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ କାମାକ୍ଷାନଗର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା, ଢେଙ୍କାନାଳ ଜିଲ୍ଲା ବ୍ଲଡ ବ୍ୟାଙ୍କ ଅଧିକାରୀ ଡକ୍ଟର ସରୋଜ ସାହୁ, ବରିଷ୍ଠ ଆଇନଜୀବୀ ବିରଞ୍ଚି ନାରାୟଣ ପାଣି ଉଦ୍ଘାଟନ କରିଥିବା ବେଳେ ଭୁବନର ସମସ୍ତ ଅନୁଷ୍ଠାନ, କ୍ଲବ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ ରକ୍ତଦାନ କରିଛନ୍ତି। 123 ୟୁନିଟ୍ ରକ୍ତ ସଂଗୃହୀତ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ମୋଟ 82 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ତେବେ ଢେଙ୍କାନାଳ ଜିଲ୍ଲାର ରକ୍ତ ଭଣ୍ଡାର ଗୁଡ଼ିକରେ ରକ୍ତର ଅଭାବ ଦେଖାଦେଇଥିବା ବେଳେ ବାଜିରାଉତ ମହାବିଦ୍ୟାଳୟର ଏହି ପ୍ରୟାସକୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଉଛନ୍ତି। 2009 ମସିହାରୁ ଆଜି ପର୍ଯ୍ୟନ୍ତ ରକ୍ତଦାନ ଶିବିର ଆୟୋଜିତ ହୋଇଆସୁଥିବା ବେଳେ ଆଗାମୀ ଭବିଷ୍ୟତରେ ଏହା ଚାଲୁ ରହିବ। ଏହି ରକ୍ତଦାନ ଶିବିରରେ ଏନ୍ସିସି, ସ୍କାଉଟ ଗାଇଡ୍ ସହଯୋଗ କରିଥିଲେ।
ମୋ ନାଁ ସରସ୍ୱତୀ ବାରିକ। ମୁଁ +3 ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ। ଆଉ ଆଜି ଆମ କଲେଜରେ ବ୍ଲଡ଼ ଡୋନେସନ୍ ଯେହେତୁ ହେଉଛି, ମୁଁ ବି ଏଥିରେ ନିଜେ ବ୍ଲଡ଼ ଡୋନେଟ୍ କରିଛି। ଆଉ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ମୁଁ ସବୁ ଆରେଞ୍ଜମେଣ୍ଟ ଆଉ ଆମ ଏନ୍ସିସି ଷ୍ଟୁଡେଣ୍ଟ ଆଉ ଏନ୍ଏସ୍ଏସ୍, ୱାଇଆର୍ସି ସବୁ ପିଲା, ସ୍କାଉଟ୍ ଆଣ୍ଡ ଗାଇଡ଼ ସମସ୍ତେ ଆଜି ମିଶିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଆଗକୁ ନେଉଛୁ। ମୁଁ ନିଜେ ଯେହେତୁ ଦେଇଛି, ମୁଁ ଏହା କହିବି ଯେ ଆପଣମାନେ ବି ଆସନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ। ବହୁତ ସାରା ବ୍ଲଡ଼ ଦରକାର ପଡ଼ୁଛି ଏମର୍ଜେନ୍ସି ଟାଇମ୍ରେ। ଆମେ ନିଜ ବ୍ଲଡ଼ ଦେଇକି ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା।
ମୁଁ ଅଙ୍କିତା ସିଂ ଆଉ ମୁଁ ବାଜିରାଉତ ମେମୋରିଆଲ କଲେଜର ସେକେଣ୍ଡ ଇୟର୍ର ଛାତ୍ରୀ ଅଟେ। ଆଉ ଆମ କଲେଜରେ ଆଜି ୱାଇଆର୍ସି ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ଆଉ ଏଇଠି ସବୁ ଅଧିକରୁ ଅଧିକ ଲୋକ ଆସି ନିଜର ବ୍ଲଡ଼ ଦେଉଛନ୍ତି। ଆଉ ମୁଁ ଏତିକି କହିବି କି ଆପଣମାନେ ବି ବ୍ଲଡ଼ ଦିଅନ୍ତୁ ଆଉ ଆପଣଙ୍କ ବ୍ଲଡ଼ରେ ବି କେତେ ଲୋକଙ୍କର ଜୀବନ ବଞ୍ଚିପାରିବ। ଧନ୍ୟବାଦ।
Prabhat Kumar Jena, Youth Red Cross councillor, Baji Raut Memorial College, Bhuban. ଆଜି ଆମର ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆମେ ଟାର୍ଗେଟ୍ ନେଇଛୁ 123, 123କୁ। 2009-10 ସେସନ୍ରୁ ଆଜି ପର୍ଯ୍ୟନ୍ତ 15 ବର୍ଷ ଧରି ଆମର ଅବ୍ୟାହତି ଜାରି ରଖିଛୁ ଏ ସେବାରେ। ଆଜି ଏ ଶିବିରକୁ ଆମର କାମାକ୍ଷାନଗର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ଉଦ୍ଘାଟନ କରିଥିଲେ ଏବଂ doctor Saurabh Sahu, blood bank officer, Dhenkanal, vice president, Blood Bank Association Dhenkanal, Biranchi, advocate Biranchi Pani ଆସିଥିଲେ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ ଏବଂ ସବୁ ଭୁବନବାସୀଙ୍କର ସହଯୋଗ, ସବୁ କ୍ଲବର ସହଯୋଗ ଏବଂ ସବୁ ପିଲାମାନଙ୍କର ସହଯୋଗରେ ଆମର ଏଇ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ। ବ୍ଲଡ଼ ବ୍ୟାଙ୍କର ବ୍ଲଡ଼ ଅଭାବ ଦୃଷ୍ଟିରୁ ଆମେ କିଛି ମାତ୍ରାରେ ସାହାଯ୍ୟ କରୁଛୁ। ତେଣୁ ଆଶା କରୁଛୁ ଏ ଅବ୍ୟାହତି, ଏ ଶିବିର ଆଗାମୀ ଦିନରେ ଜାରି ରହିବ।
ଢେଙ୍କାନାଳ ଜିଲ୍ଲାରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।